ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଗୁରୁ ଶିଷ୍ୟ ସମ୍ପର୍କ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ଆମେ ପୂର୍ବ ଶ୍ରେଣୀରେ ନମ୍ବର 1ରୁ 3 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ନମ୍ବର 4ରୁ ଶେଷ ପର୍ଯ୍ୟନ୍ତ କରିବା। ନମ୍ବର 4, ତଳଲିଖିତ ଅନୁଚ୍ଛେଦଟିକୁ ଉତ୍ତର ଭାବି ସେଥିରୁ ପ୍ରଶ୍ନ ତିଆରି କରିବା। ଗୋଟିଏ ଅନୁଚ୍ଛେଦ ଦେଇଛି, ଆମେ ତାକୁ ମନ ଦେଇ ପଢ଼ିବା। ଆଉ ପଢ଼ି ସାରିଲା ପରେ ଆମେ ପ୍ରତ୍ୟେକ ବାକ୍ୟକୁ ଗୋଟିଏ ଗୋଟିଏ ଉତ୍ତର ବୋଲି ଭାବିବା ଆଉ ପ୍ରଶ୍ନ ତିଆରି କରିବା। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଶ୍ରେଣୀ କୋଠରୀ ନ ଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଆମେ ପ୍ରଶ୍ନ ତିଆରି କରିବା। ଏଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଆମେ ନମ୍ବର 1 ପ୍ରଶ୍ନ ହେଲା, କାହା ସ୍ଥାନ ଉଚ୍ଚରେ? 2 ନମ୍ବର ହେଲା, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ କିଏ? ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଏଥିପାଇଁ ପ୍ରଶ୍ନ ହେଲା, ସମଗ୍ର ସମାଜର ନମସ୍ୟ କିଏ? ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି ଜଣେ ମହାମନୀଷୀ। ସେହି ବାଣୀଟା କ'ଣ ବୋଲି ଆମେ ପ୍ରଶ୍ନ ତିଆରି କରିବା। ଜଣେ ମନୀଷୀ ସ୍ୱୀୟ ବାଣୀରେ କ'ଣ କହିଥିଲେ? ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି। ଏଥିପାଇଁ ପ୍ରଶ୍ନ ହେଲା, କିଏ ପ୍ରାଣ ପ୍ରତିଷ୍ଠା କରନ୍ତି? ଶ୍ରେଣୀ କୋଠରୀ ନ ଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଏଥିପାଇଁ ପ୍ରଶ୍ନ ହେଲା, ଶ୍ରେଣୀ କୋଠରୀ ବା ଉପକରଣ ନଥିଲେ ମଧ୍ୟ କାହାକୁ ସର୍ବସ୍ୱ କହିଛନ୍ତି? ଗୁରୁଙ୍କ ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୁଏ। ଏଥିପାଇଁ ପ୍ରଶ୍ନ ହେଲା, ଗୁରୁଙ୍କ ପଦଟିଏ କଥା କିପରି ଉଦ୍ଭାସିତ ହୋଇଥାଏ? ନମ୍ବର 5, ରୂପାନ୍ତର ଶବ୍ଦଟିର ଅର୍ଥ ରୂପ ପରିବର୍ତ୍ତନ ବା ଅନ୍ୟ ରୂପ। ରୂପାନ୍ତର ଶବ୍ଦ ପରି ଆମେ ଆହୁରି ଚାରୋଟି ଶବ୍ଦ ଲେଖିବା ଆଉ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ଦେଶାନ୍ତର। ଦେଶାନ୍ତର ମାନେ ଅନ୍ୟ ଦେଶ। ବାକ୍ୟ ତିଆରି କଲେ, ବିଦେଶୀ ଶାସନ ସମୟରେ ଦେଶଦ୍ରୋହ ଅପରାଧରେ ଅନେକେ ଦେଶାନ୍ତର ଦଣ୍ଡ ପାଉଥିଲେ। 2ରେ ହେଲା ଶବ୍ଦ ଗ୍ରାମାନ୍ତର। ଗ୍ରାମାନ୍ତର ମାନେ ଅନ୍ୟ ଗ୍ରାମ। ତାର ବାକ୍ୟ ହେଲା, ମେଳା ମହୋତ୍ସବ ସମୟରେ ସହରକୁ ଗ୍ରାମାନ୍ତର ଲୋକେ ଆସିଥାନ୍ତି। ନମ୍ବର 3 ଶବ୍ଦ ହେଲା ଗୃହାନ୍ତର, ମାନେ ଅନ୍ୟ ଗୃହ। ପିଲାଟିକୁ ପାଠପଢ଼ା ହେତୁ ଗୃହାନ୍ତର ହେବାକୁ ପଡ଼ିଲା। ନମ୍ବର 4 ଶବ୍ଦ ହେଲା ଘଟାନ୍ତର, ମାନେ ଅନ୍ୟ ଘଟ। ମଣିଷ ମୃତ୍ୟୁ ପରେ ଘଟାନ୍ତର ହୁଏ ବୋଲି କୁହାଯାଏ। ନମ୍ବର 6, ଆସ କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଦେଖ ଏହି ଟେବୁଲ, ଏଥିରେ ପ୍ରତ୍ୟେକ କୋଠରୀରେ ଗୋଟିଏ ଗୋଟିଏ ଅକ୍ଷର ଲେଖା ଅଛି। ଆମେ ଅକ୍ଷରକୁ ଅକ୍ଷର ଯୋଡ଼ି ଶବ୍ଦ ତିଆରି କରିବା। ଶବ୍ଦ ତିଆରି କଲେ ଏପରି ହେବ: ସୌଧ, କୁତ୍ସା, ନୈପୁଣ୍ୟ, ଅପ୍ରାସଙ୍ଗିକ, ବଖାଣ, ସ୍ୱାଧ୍ୟାୟ, ଋଦ୍ଧିମନ୍ତ, ବିଭୋର। ଆହୁରି ତୁମେ ବାଛି ଲେଖିପାରିବ। ନମ୍ବର 7, ଆରମ୍ଭରେ ଅ ଅକ୍ଷର ଯୋଗ କରି 5 ଗୋଟି ଶବ୍ଦ ଲେଖିବା। ଅ ଦେଇଛି ଆଉ ଗୋଟିଏ ଶବ୍ଦ ଦେଇଛି ବାସ୍ତବ। ଅ ଲଗାଇ ସେହି ଶବ୍ଦକୁ ଲେଖିଲେ ଅବାସ୍ତବ। ଅବାସ୍ତବ। ବିଜ୍ଞାନ ବଳରେ ଅବାସ୍ତବକୁ ବାସ୍ତବରେ ପରିଣତ କରାଯାଉଛି। ଅ ଲଗେଇ ଅଜଣା, ଜଣା ଅଜଣା।
ଅଜଣା ସ୍ଥାନରେ ଆମର ପ୍ରଥମ ବନ୍ଧୁ ପୋଲିସ। ଅ ସହଯୋଗ ଯୋଗ କଲେ ଅସହଯୋଗ। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଅନେକ ଲୋକ ଯୋଗ ଦେଇଥିଲେ। ଅକାଟ୍ୟ, ଅକାଟ୍ୟ। ଦାର୍ଶନିକଙ୍କ ଯୁକ୍ତି ଅକାଟ୍ୟ ଥିଲା। ଅବିଚ୍ଛେଦ୍ୟ, ଅବିଚ୍ଛେଦ୍ୟ। ସମାଜସେବା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବା ଉଚିତ। ଅଭେଦ୍ୟ, ଅଯୋଗ ଭେଦ୍ୟ, ଅଭେଦ୍ୟ। ପୂର୍ବକାଳରେ ଦୁର୍ଗମାନ ଅଭେଦ୍ୟ ଥିଲା। ନମ୍ବର 8। କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦଗୁଡ଼ିକୁ ଲେଖିବା। ସାମାଜିକ, ଆର୍ଥନୀତିକ, ପ୍ରାସଙ୍ଗିକ ଶବ୍ଦମାନ ଦିଆଯାଇଛି। ଇକ ଯୋଗ କରି କେଉଁ ଶବ୍ଦରେ ଇକ ଯୋଗ କଲେ ଏହି ଶବ୍ଦ ହେବ? ସମାଜ ଯୋଗ ଇକ ସାମାଜିକ, ଅର୍ଥନୀତି ଯୋଗ ଇକ ଆର୍ଥନୀତିକ, ପ୍ରସଙ୍ଗ ଯୋଗ ଇକ ପ୍ରାସଙ୍ଗିକ। ନମ୍ବର 9। ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ବିଶେଷ୍ୟ ଓ ବିଶେଷଣ ପଦ ମିଶିକରି ରହିଛି। ସେମାନଙ୍କୁ ଅଲଗା କରି ବାକ୍ୟରେ ବ୍ୟବହାର କରିବା। ବିଶେଷଣ ଶବ୍ଦ ଆଉ ବିଶେଷ୍ୟ ଶବ୍ଦ ମିଶିକରି ଅଛି। ବିଶେଷ୍ୟ ପଦ କେଉଁ କେଉଁଟା ହେବ? ଶାସନ, ଗୌରବ, ସମାଜ, ବିଭେଦ, ବ୍ୟବଧାନ, ଉପଯୋଗ, ପରିବର୍ତ୍ତନ, ଏସବୁ ବିଶେଷ୍ୟ ପଦ। ଆଉ ବିଶେଷଣ ପଦ ହେବ ଜାଗ୍ରତ, ଯନ୍ତ୍ରଣାଦାୟକ, ଅନୁରାଗୀ। ଏବେ ଆମେ ବାକ୍ୟ ଗଠନ କରିବା। ଶାସନ। ବ୍ରିଟିଶ ଶାସନ କାଳରେ ଲୋକମାନେ ନିର୍ଯାତିତ ହେଉଥିଲେ। ଗୌରବ। ମଧୁସୂଦନ ଦାସଙ୍କୁ ଉତ୍କଳ ଗୌରବ କୁହାଯାଏ। ସମାଜ। ଗୁରୁ ସମଗ୍ର ସମାଜର ନମସ୍ୟ। ବିଭେଦ। ସାମାଜିକ ବିଭେଦ ବିଶୃଙ୍ଖଳାର କାରଣ। ବ୍ୟବଧାନ। ସମାନ ବ୍ୟବଧାନ ରଖି ଗଛ ଲଗାଇଲେ ଭଲ ବଢ଼େ। ଉପଯୋଗ। ସମୟର ଯଥାର୍ଥ ଉପଯୋଗ କରିବା ଉଚିତ। ପରିବର୍ତ୍ତନ। ସବୁବେଳେ ପୃଥିବୀରେ ପାଗ ପରିବର୍ତ୍ତନ ଚାଲିଛି। ବିଶେଷଣ ପଦ ଗୁଡ଼ିକ ହେଲା ଜାଗ୍ରତ, ସୈନିକମାନେ ଆମ ଦେଶର ଜାଗ୍ରତ ପ୍ରହରୀ। ଯନ୍ତ୍ରଣାଦାୟକ, କର୍କଟ ରୋଗ ଖୁବ୍ ଯନ୍ତ୍ରଣାଦାୟକ। ଅନୁରାଗୀ, ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଅନୁରାଗୀ ହେବା ଉଚିତ। 10 ନମ୍ବର। ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି। ସେହି ଶବ୍ଦଟିକୁ ବାଛି କୋଠରୀ ମଧ୍ୟରେ ଲେଖିବା। କ ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକ୍ରୁଦ୍ଧ। ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ବାକ୍ରୁଦ୍ଧ ସମାନ ଶବ୍ଦ, ଅବରୁଦ୍ଧ ଭିନ୍ନ ଶବ୍ଦ, ତାକୁ ବାଛି ଲେଖିବା। ଖ ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। କେଉଁ କେଉଁଟା ସମାନ? ବୃଷ୍ଟିପାତ, ଦୃଷ୍ଟିପାତ, ଉଲ୍କାପାତ ଏଇଟା ସମାନ, ଅନୁପାତ ଭିନ୍ନ ଶବ୍ଦ। ନମ୍ବର 11। ଆସ ତଳଲିଖିତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରିବା। ଯେପରି ମନ ମନେଇବା। ଏହିପରି ଆମେ ବି ଗଠନ କରିବା। ଦୂର ଦୂରେଇବା, ଫେଣ ଫେଣେଇବା, ଫଳ ଫଳେଇବା, ଛୋଟ ଛୋଟେଇବା, ଶୀତଳ ଶୀତଳେଇବା। ନମ୍ବର 12। ଯାହାର ରୂପାନ୍ତର ଘଟିନଥାଏ ତାହାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତରୀକରଣ। ସେହିପରି କ ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା, ବନୀକରଣ। ଖ ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା, ବାଷ୍ପୀକରଣ। ଗ ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା, ଦୃଢ଼ୀକରଣ। ଘ ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବା, ବିଭାଗୀକରଣ। ନମ୍ବର 13। ଯାହାକୁ ବିଚ୍ଛେଦ କରିହେବ ନାହିଁ ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ଅବିଚ୍ଛେଦ୍ୟ। ସେହିପରି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। କ ଯାହାକୁ ଭାଗ ଭାଗ କରିହେବ ନାହିଁ, ଅବିଭାଜ୍ୟ। ଯାହାକୁ କାଟିହେବ ନାହିଁ, ଅକାଟ୍ୟ।
ଯାହାକୁ ଭେଦ କରିହେବ ନାହିଁ ଅଭେଦ୍ୟ, ଯାହାକୁ ଛେଦନ କରିହେବ ନାହିଁ ଅଚ୍ଛେଦ୍ୟ। ନମ୍ବର 14, ଭୁଲ ଥିବା ଶବ୍ଦକୁ ଠିକ୍ କରି ଲେଖିବା। ଗୁରୁକୂଳ, କ ଦୀର୍ଘ କୂଳ ଅଛି, କୂଳ ମାନେ ନଦୀର କୂଳ, ସମୁଦ୍ର କୂଳ, ତେଣୁ ଏଇଟା ଭୁଲ। କୂଳ ହର୍ଷଉ ହେବ, ଗୁରୁକୂଳ। ମନୀଷୀ, ନ ଦୀର୍ଘଇ ନି, ସ ହର୍ଷେଇ ଅଛି, ଉଭୟ ଦୀର୍ଘଇ ହେବ। ନୈପୁଣ୍ୟ, ପ ଦୀର୍ଘ ଅଛି, ପୁଣ୍ୟ ମାନେ ପୁଣ୍ୟ କାମ ଯେଉଁ ହୁଏ, ତେଣୁ ହର୍ଷଉ ହେବ। ପ୍ରାଧିକାର, ଦୀର୍ଘଇ ଅଛି, ହର୍ଷଇ ହେବ। ପରିସୀମା, ର ହର୍ଷଇ ସ ଦୀର୍ଘଇ ହେବ, ପରିସୀମା। କର୍ପୂର, ପ ହର୍ଷଉ ଅଛି, ଦୀର୍ଘ ହେବ। କାଳାତୀତ, ତ ହର୍ଷଇ ଅଛି, ଦୀର୍ଘଇ ହେବ। ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଦ୍ୱନ୍ଦ୍ୱିତା ହେବ, ନଦନ୍ଦରେ ମଧ୍ୟ ବଫଳା ଲାଗିବ। ଆଜି ତୁମର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତୁମ ପାଇଁ କାମ ହେଲା, ଏହି ପ୍ରବନ୍ଧର ଗୋଟିଏ ଲେଖାଏଁ ଅନୁଚ୍ଛେଦ ଜଣ ଜଣ କରି ଉଚ୍ଚ ପଠନ କରିବ, ଆଉ ଶିକ୍ଷକଙ୍କ ସହିତ ଆଲୋଚନା କରି ପୁରାଣରେ ବର୍ଣ୍ଣିତ ଦୁଇ ଜଣ ଗୁରୁଭକ୍ତ ଶିଷ୍ୟଙ୍କ କାହାଣୀ ସଂଗ୍ରହ କରି ଖାତାରେ ଲେଖିବ। ଆଉ ଗୋଟିଏ ପ୍ରଶ୍ନ ହେଲା, ନିଜ ଶିକ୍ଷକଙ୍କ ସହିତ ଥିବା ତୁମର ସମ୍ପର୍କକୁ ଆଧାର କରି ଗୋଟିଏ ଅନୁଚ୍ଛେଦ ଲେଖିବ। ତାହେଲେ ଆଜି ଏତିକି, ଧନ୍ୟବାଦ।